ବର୍ତ୍ତମାନର ବଡ଼ ଖବର, ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଗଲା 10 ବଖରା। ବରୀ ବ୍ଲକ ଅଧୀନସ୍ଥ ମହାକାଳପଡ଼ା ଦଳିତ ବସ୍ତିରେ ନିଆଁ ଲାଗି ପାଞ୍ଚଟି ପରିବାରର 10 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଗ୍ରାମର ସନାତନ ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ, ନାଜର ମଲ୍ଲିକ, ମଦନ ମଲ୍ଲିକ ଓ ପୁରୁଷୋତ୍ତମ ମଲ୍ଲିକ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ କିପରି ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ଆମେ ପୁଣି ଥରେ କହି ରଖୁଛୁ, ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି 10 ବଖରା ଘର। ଘଟଣାଟି ଘଟିଛି ବରୀ ବ୍ଲକ ଅଧୀନସ୍ଥ ମହାକାଳପଡ଼ା ସ୍ଥାନରେ। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ପାଞ୍ଚ ପରିବାରର 10 ବଖରା ଘର ଜଳିଯାଇ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସମସ୍ତ ଆସବାବପତ୍ର, ଟଙ୍କା ପଇସା ସହିତ ଧାନ ଚାଉଳ ଜଳିପୋଡ଼ି ପାଉଁଶ ହୋଇଯାଇଛି।